ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାନସଭାର ସଚିବ ଦାଶରଥୀ ଶତପଥୀ, ମୁଖ୍ୟ ବକ୍ତା ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ବିଦ୍ୟାଳୟ ପ୍ରତିଷ୍ଠାତା ଅଭୟ କୁମାର ଜେନା, ବିଦ୍ୟାଳୟ ନିର୍ଦ୍ଦେଶକ ସୁଶାନ୍ତ କୁମାର ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସାରଗର୍ଭକ ବକ୍ତବ୍ୟ ରଖିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏହାପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର news.
That's the topper of our Gurukul Public School in painting competition. The second position.
ଆଗାମୀ ନବବର୍ଷ 2025 ଆପଣମାନଙ୍କ ସମସ୍ତଙ୍କ ପାଇଁ ସୁଖର ବର୍ଷ ହେଉ, ଶାନ୍ତିର ବର୍ଷ ହେଉ, ପ୍ରଗତିର ବର୍ଷ ହେଉ, ମୈତ୍ରୀର ହସ ହେଉ ଏବଂ ଆପଣଙ୍କ ମୁହଁରେ ଆଞ୍ଜୁଳାଏ ଲେଖା ହସ।
Song which brightens positivity, freshness and refreshment among the evening viewers, among us. Let's welcome our joy of
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ଅଧ୍ୟକ୍ଷ, ଗୁରୁକୁଲ ପବ୍ଲିକ ସ୍କୁଲ, ହରିଦାସପୁର।
ଗୁରୁକୁଳ ଶିକ୍ଷା
ବାର୍ଷିକ ଉତ୍ସବଟା ପ୍ରତି ପିଲାର ଟ୍ୟାଲେଣ୍ଟକୁ ଏକ୍ସପୋଜ କରିବାର ଗୋଟେ ପ୍ରୟାସ। ଆମେ ଏଇ ବର୍ଷ ଏହି ଏରୋମା ମାଧ୍ୟମରେ ଆମେ ପିଲାମାନଙ୍କର ଯେଉଁ ବିକଶିତ ହେବାର ସ୍ୱପ୍ନ ଦେଖନ୍ତି, ତାକୁ କେମିତି ସାମ୍ନାକୁ ଆଣିବୁ। ଆଜିକାଲି ପାଠ ପଢ଼ାରେ ପଢ଼ା ଆଉ ଘୋଷାର ମୂଲ୍ୟ କିଛି ନାହିଁ, ମାର୍କର ମୂଲ୍ୟ କିଛି ନାହିଁ। ଆମେ ବର୍ତ୍ତମାନ ପଢ଼ା ସହିତ କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀ ଆଉ ଆକ୍ଟିଭିଟିକୁ ନେଇକି ଆମେ ସେଇଥିକୁ ନେଇକି ପାଠ ପଢ଼ାଉ। ପାଠ ପଢ଼ା ଦ୍ୱାରା ଯେଉଁ ସବୁ କାର୍ଯ୍ୟ ଆମେ ଦେଖାଉ ବା କରୁ, ସେ ସବୁଯାକୁ ଆଜି ଆମେ ଏରୋମାରେ ଆମେ ଷ୍ଟେଜ୍ ଉପରେ ପିଲାଙ୍କ ଦ୍ୱାରା ଦେଖାଇବା ପାଇଁ ଚାହିଁଛୁ। ମୁଁ କହିବି, ବହୁତ ପିଲା ଯେଉଁମାନେ ପାଠରେ ହୁଏତ ଆମେ ମାର୍କ ମାଧ୍ୟମରେ ସେମାନଙ୍କୁ ସାଟିସ୍ଫାଏ କରିପାରିବାନି, କିନ୍ତୁ ମୁଁ ଗୋଟେ କଥା କହି ରଖେ, ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଇଟା ଡ୍ରଇଂରେ ହଉ, ପେଣ୍ଟିଂରେ ହଉ, ଡ୍ୟାନ୍ସରେ ହଉ, ଡ୍ରାମାରେ ହଉ ବା science exhibition, art exhibition, culture ଆଉ ହେରିଟେଜ୍, ସଂସ୍କୃତିକୁ ନେଇକି ତାକୁ ଯଦି ଆମେ ବାହାରକୁ ଆଣିବା, ହୁଏତ କୌଣସି ନା ଜାଗାରେ ପିଲାର ଭବିଷ୍ୟତରେ ବଞ୍ଚିବା ଆଉ ବଡ଼ ନାଁ କରିବାର ଗୋଟେ ରାହା ପିଲାକୁ ମିଳିଯିବ।
ପାଠ ପଢ଼ା ସହିତ
Sir, character building is one of the most important essential component in Haridaspur, this Gurukul Public School. ଆମେ ଯଦି କ୍ୟାରେକ୍ଟରକୁ ନେଇକି ପିଲା ଯେଉଁ ଖରାପ ଜିନିଷଟାକୁ ଆଣୁଛି, ଆମେ ତାକୁ ଡି ଲର୍ନ ବୋଲି କହୁଛୁ, ତାକୁ ସେଇଠୁ ଭୁଲେଇବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ ଆଉ ଭଲ ଜିନିଷଟାକୁ ସେ ରି ଲର୍ନ କରିବ। ଏଇ ଡି ଲର୍ନ ଆଉ ରି ଲର୍ନ ଭିତରେ ଆମେ ପିଲାଟାକୁ ଭାବୁଛୁ ଯେ ତାର ଯେମିତି ହେଲେ ବି କ୍ୟାରେକ୍ଟରର ପରିବର୍ତ୍ତନ ହେଇପାରିବ।
Sir, film determination.
Sir, it is, sir. Once if a child perceives how best he can fix his target without cutthroat competition, we must not compare one child with the other. Every child is a butterfly and every child is unique. Let us help them to grow according to their ability, capability and confidence through competency in education. That is what 21st century demands. Viksit Bharat 2047 demands.
Sir, what
The state, country and the world. I visit in such a way the education must get imparted where the child will learn from his friends, his colleagues, and most importantly from national and international students by attending seminars, field trips, project works, excursions, and many other things.
ହରିଦାସପୁରର ଆଜି ହେଉଛି 11ତମ ବାର୍ଷିକ ଉତ୍ସବ ଏବଂ ଏ ବର୍ଣ୍ଣାଢ଼୍ୟ ମହୋତ୍ସବରେ ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲି। ମୁଁ ହେଉଛି ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ସାରଳା ଦାସ ପ୍ରଫେସର ଚେୟାର ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ମୁଁ ବେଶ ଆନନ୍ଦିତ ଯେ ଏଇ କମ୍ ଦିନ ଭିତରେ ଏହି ବିଦ୍ୟାଳୟ ଏତେ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି ଏବଂ ବହୁ ସଂଖ୍ୟାରେ ଅଭିଭାବକ ଅଭିଭାବିକା ଆଜି ଉପସ୍ଥିତ ଥିଲେ।
Parents, beloved teachers.
ମାନଙ୍କର ଯେଉଁ କୃତିତ୍ୱ ଏବଂ ଯେଉଁ ବିଜ୍ଞାନ ତଥା କଳା ସଂସ୍କୃତି ନେଇ ଯେଉଁ ଏକ୍ଜିବିସନ୍ ପ୍ରଦର୍ଶନ କରାଯାଇଥିଲା, ତାର ମଧ୍ୟ ଫଟାନ୍ତର ନାହିଁ। ମୁଁ ଅନୁଭବ କଲି ଯେ ଇଏ ଗୋଟିଏ ଉଚ୍ଚକୋଟୀର ଶିକ୍ଷାନୁଷ୍ଠାନ ଏବଂ ଓଡ଼ିଶାରେ ଏହାର ସ୍ଥାନ ସ୍ୱତନ୍ତ୍ର। ମୁଁ ଆଶା କରିବି ଯେ ଖୁବ୍ ଅଳ୍ପ ଦିନ ଭିତରେ ଏ ଅନୁଷ୍ଠାନଟି ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ ଅନୁଷ୍ଠାନରେ ପରିଣତ ହେବ। ମୁଁ ଏଇ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଏବଂ ଅଭିଭାବକମାନଙ୍କୁ ଅନୁରୋଧ ରଖିବି ଯେ ଏଇ ବିଦ୍ୟାଳୟକୁ କିପରି ଆହୁରି ଆଗେଇ ନେବାକୁ ପଡ଼ିବ।
ଡ୍ୟୁ ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବ। ଡ୍ୟୁ ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବ 22/12/2024 ତାରିଖ ରବିବାର ଦିନ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଡକ୍ଟର ବିଶ୍ୱଜିତ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଡକ୍ଟର ସୁଜାତା ମହାପାତ୍ରଙ୍କ ସଭାପତିତ୍ୱରେ ମହାଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏମ୍ସ ମେଡିକାଲର ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଓ ମୁଖ୍ୟ ବକ୍ତା ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବିଷ୍ଣୁପ୍ରିୟା ହୋତା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷା ଡକ୍ଟର ସୁଜାତା ମହାପାତ୍ର, ଉପାଧ୍ୟକ୍ଷା ଡକ୍ଟର ରାଜଶ୍ରୀ ମହାପାତ୍ର, ଡକ୍ଟର ରଞ୍ଜିତ ମହାପାତ୍ର, ଡକ୍ଟର ପ୍ରୀତିମୟୀ ମହାପାତ୍ର, ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଗୌରୀ ସୁତାର, ଶ୍ରୀମତୀ ମୈତ୍ରୀ ହୋତା, ରୀନା ସାହୁ, ବିନ୍ଦୁରେଖା ମଲ୍ଲିକ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ନଳିନକାନ୍ତ ମୁଦୁଲି, ଅନୁରାଗ କଶ୍ୟପ, ସ୍ମୃତିରଞ୍ଜନ ଗାହାଣ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।